So hey guys, welcome back to another video. ମୁଁ ଚନ୍ଦନ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଚନ୍ଦନ ବ୍ଲଗ୍ 74କୁ। ସୋ ଗାଇସ୍, ଆପଣମାନଙ୍କୁ ଜଣାଥିବ ମୁଁ ଏବେ ବାହାରି ଯାଉଛି। ଆଉ ଆଜି ହେଉଛି 31 ତାରିଖ, ସକାଳ ଦିନ 10ଟା 10:30 ହେଇଛି। ଆଉ ମୁଁ ଏବେ ବାହାରି ଯାଉଛି ଗାଁକୁ, କ୍ୟୁଁକି ଆମର 31st programme କିଛି ଅଛି ଗାଁରେ। ଆଉ ଜଲ୍ଦି ଜଲ୍ଦି ଯିବା, ବାହାରିବା ଗାଁକୁ। 31st ଆଜି କ'ଣ କେମିତି ପ୍ରୋଗ୍ରାମ୍ ହେଉଛି, କ'ଣ ନାହିଁ। ଆଉ ହଁ, 31st ସାଙ୍ଗରେ ଆଜି ଆପଣଙ୍କୁ କିଛିଟା ଗାଁକୁ ଯିବାର ଦୃଶ୍ୟ, ଗୋଟେ ଗୋଟେ ଜାଗାର ଭଲ ଭଲ ଜାଗା ଅଛି, ଆପଣମାନଙ୍କୁ ସେଇ ଭିଡ଼ିଓରେ କ୍ୟାପଚର୍ କରିକି ଆପଣମାନଙ୍କୁ ଆଜି ଦେଖେଇବି। ତ ଚାଲନ୍ତୁ, ଡେରି ନ କରିକି ଆଜିର ଭିଡ଼ିଓ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବା, କାହିଁକିନା ମୋ ଟାଇମ୍ ଅଲରେଡ଼ି ଲେଟ୍ ମୁଁ ହେଇଗଲିଣି, ବୁଝିପାରିଲ? ତ ଚାଲ, ଯଦି ଭିଡ଼ିଓକୁ ଆଗକୁ କଣ୍ଟିନ୍ୟୁ କରିବା ପୂର୍ବରୁ ଯଦି ଚ୍ୟାନେଲକୁ ଆପଣମାନେ ନୂଆ ନୂଆ ଆସିଛନ୍ତି, ତ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଉ ହଁ, ବେଲ୍ ଆଇକନ୍କୁ ପ୍ରେସ୍ କରିକି ରଖନ୍ତୁ, ଯେମିତି ମୁଁ ଭିଡ଼ିଓ ପକାଇଲେ ଆପଣମାନେ ଦେଖିପାରିବେ। ଆଉ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିକି କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତ ଜଣାନ୍ତୁ। ତ ଚାଲନ୍ତୁ, ଭିଡ଼ିଓ ଆଗକୁ କଣ୍ଟିନ୍ୟୁ କରିବା। ରୁମ୍ରୁ ବାହାରୁ ବାହାରୁ ମୁଁ ଗୋଟେ ଜିନିଷ ନଜର ଦେଲି, ଆବେ ମୋ ଦାଢ଼ି ଫାଢ଼ି ଏରା ତ ସବୁ ବଢ଼ିଯାଇଛି ବାବାଜୀ ଭଳିଆ। ତ ଦେଖିବା, ଯିବା, ତାକୁ ଯଦି ଟିକେ କେଉଁଠି ହେବ ତ ସିଷ୍ଟମ୍ କରିଦେବା, ଟିକେ କାଟାକୁଟି କରିଦେଇକି ବାହାରିଯିବା ଜଲ୍ଦି। ଆଉ ସେ ମୋର ଜଣେ ଭାଇର ସେଲୁନ୍ ବି ଅଛି ନନ୍ଦନ ବିହାର ଭିତରେ, ଆମର ଭୁବନେଶ୍ୱରରେ ନନ୍ଦନ ବିହାର ଭିତରେ ସେ ଭାଇର ସେଲୁନ୍ଟା ଅଛି। ଯିବା ସେଠିକି, ଯାଇକି ହେବ ଯଦି ଆକୁ ଟିକେ ସାଇଜ୍ ସାଇଜ୍ କରିଦେବା। ଆଉ ଆମ ହେଲମେଟ୍, ମୋବାଇଲ ଷ୍ଟାଣ୍ଡ ରେଡ଼ି, ଯିବା। ବାଟରେ ଭିଡ଼ିଓ ପୁରା ଆଜି ପୁରା ବୋବାଲ ହେବ। ଆଉ ଚାଲ, ଭିଡ଼ିଓ ଆଗକୁ ଟିକେ କଣ୍ଟିନ୍ୟୁ କରିଦେବା। ସୋ ହେ ଗାଇସ୍, ଆପଣମାନେ ଦେଖିପାରୁଥିବେ ରୁମ୍ରୁ ବାହାରିଲା ବେଳର ଲୁକ୍। ଆଉ ଏବେ ରୁମ୍ରୁ ଆସିକି ଜଷ୍ଟ ସେଲୁନ୍ରେ ଏବେ ଚୁଟି କାଟିଦେଲି। ଏବେ ବାହାରିଯିବା, ଜଲ୍ଦି ଜଲ୍ଦି ଘରକୁ ବାହାରିଯିବା। ଆଉ ପ୍ରାୟ ପିଲାଙ୍କୁ ଭାବୁଥିବ ପିଲା ଭାଇ କି ତମ ଭାଇ ତମ କଟିଂ ଫଟିଂ ସବୁ ଭଲ ହେଲା, ତମ ଦାନ୍ତଟା ଭଲ ହେଲାନି। କ'ଣ କରିବା ଭାଇ, ପୁଡ଼ିଆ ଫୁଡ଼ିଆ ଖାଉଛୁ, ଦାନ୍ତ ପୁରା କଷ ହେଇଗଲାଣି। ତାକୁ ବି କ୍ଲିୟର କରିଦେବା। ବଟ୍ ଲୁକ୍ଟା କେମିତି କ'ଣ ଲାଗୁଛି କମେଣ୍ଟ କରିକି ଟିକେ ଜଣେଇବେ। ଆଉ କେମିତି ଲାଗୁଛି ଲୁକ୍? ତ ଚାଲ, ଜଲ୍ଦି ଜଲ୍ଦି ପୁଣି ବାହାରିଯିବା, ଟାଇମ୍ ହେଇଗଲାଣି ଅଲରେଡ଼ି। ବାଟରେ କେଉଁଠି ଟିକେ ଖାଇନି ଏପର୍ଯ୍ୟନ୍ତ, ବାଟରେ କେଉଁଠି ଟିକେ ଖାଇ ପିଇ ଦେଇକି ବାହାରିଯିବା ଜଲ୍ଦି ଜଲ୍ଦି। ଆଉ ଚାଲ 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 ଚାଲ, ହଁ ଚାଲ, ବାହାରିଯିବା ଜଲ୍ଦି ଜଲ୍ଦି। ଆଉ ସେକ୍ସି ଦେଖାଯାଉଛି ବେ। ଚାଲ, କଣ୍ଟିନ୍ୟୁ କରିବା ଭିଡ଼ିଓ ଆଗକୁ। ତ ଗାଇଜ୍, ବର୍ତ୍ତମାନ ଆମେ ବାହାରିକି ପଳେଇ ଆସିଲୁଣି, କାହିଁକିନା ଆମର କିଛି କିଣାକିଣି ସପିଂ ଫପିଂ କରିକି ଟିକେ ବାହାରିଲା ବେଳକୁ ଲେଟ୍ ହେଇଗଲା। ଆଉ ବାହାରୁ ବାହାରୁ ବର୍ତ୍ତମାନ ପୁରା ଲେଟ୍। ଟି ସାର୍ଟ ଗଞ୍ଜି ସେ ପିଲା ଆଗରେ ଯେଉଁ ପିଲାଟା ଯାଉଛି ତା ପାଇଁ ଏତେ ଲେଟ୍ ମୋର, ଆଉ କିଛି ନୁହଁ। ଆଉ ବର୍ତ୍ତମାନ ଆମେ ପଳେଇ ଆସିଲୁଣି ଅଲରେଡ଼ି ବାହାରିକି। ଆଉ ଏବେ ବାହାରିକି ଜଲ୍ଦି ଜଲ୍ଦି ବାହାରିଯିବା ଗାଁକୁ, କାହିଁକିନା ସନ୍ଧ୍ୟା ହେଇଗଲାଣି, କୁହୁଡ଼ି ପଡ଼ିଗଲାଣି ଜୋରରେ। ଆଉ ବାହାରିକି ଯିବା ଜଲ୍ଦି ଜଲ୍ଦି, ଯାଇକି ଭିଡ଼ିଓକୁ ଆଗକୁ କଣ୍ଟିନ୍ୟୁ କରିବା। ଆଉ ଚାଲ, let's go.
मेरी जान, happy new year. ସାଥିକି ମୁଁ ହଟ କରୁଛି।
ସୋ ହେ ଗାଇସ୍, ଫାଷ୍ଟରୁ ତ ଫାଷ୍ଟ ସମସ୍ତଙ୍କୁ ମୁଁ ହାପି ନ୍ୟୁ ଇୟର୍ ଜଣେଇବି କି ଆପଣମାନଙ୍କୁ ବହୁତ ସାରା ନୂତନ ବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଆଉ ବର୍ତ୍ତମାନ ରାତି ଟାଇମ୍ ପାଖାପାଖି 2ଟା ବାଜିଲାଣି। ମୁଁ ଗାଁକୁ ଆସିକି ପହଞ୍ଚିକି ଆମ ପାର୍ଟି ଫାଟି ସବୁ ଯାହା ଥିଲା ଏନ୍ଜୟ କରିକି, ତା ଭିତରେ ମୁଁ ଭିଡ଼ିଓ ବନେଇ ପାରିଲିନି ଟିକେ ବ୍ୟସ୍ତତା ଭିତରେ, କାହିଁକିନା ଏତେ ଟିକେ ବିଜି ହେଇଯାଇଥିଲି, ଯେଉଁଥିପାଇଁ କି ମୁଁ ଭିଡ଼ିଓ ବନେଇ ପାରିଲିନି କି କିଛିଟା କ୍ୟାପଚର୍ ବି କରିପାରିଲିନି ଭିଡ଼ିଓ। ଆମେ ପାର୍ଟିଟା କେମିତି ଏନ୍ଜୟ କରୁଥିଲୁ, କ'ଣ କରୁଥିଲୁ, ମୁଁ ରୋଡ଼ରୁ ଆଉ ତାପରେ ଭିଡ଼ିଓ ବନେଇନି, କାହିଁକିନା ଅଲରେଡ଼ି ମୋର ରେଡ଼ି ମାନେ ମୋତେ ମାନେ ମୋର ଟାଇମ୍ ଇଏ ବି ହେଇଯାଇଥିଲା। ମାନେ ପାଖାପାଖି ସେତେବେଳକୁ ମୁଁ ଯେତେବେଳେ ଭିଡ଼ିଓ ଲାଷ୍ଟ ଟାଇମ୍ ଭିଡ଼ିଓ ତୁମେ ଦେଖିପାରୁଥିବ, ସେତେବେଳେ 6ଟା ପରେ ହେଇଯାଇଥିଲା ଅଲରେଡ଼ି, କାହିଁକିନା ମୋତେ ଆସିବାକୁ ଗାଁକୁ ବି ଆହୁରି 40-50 କିଲୋମିଟର ପ୍ଲସ୍ ଥିଲା। ତ ସେଥିପାଇଁ ମୁଁ ଆଉ ନେକ୍ସଟ ଟାଇମ୍ ଭିଡ଼ିଓ ବନେଇ ପାରିଲିନି। ଆଉ ଭାବିଲି କି କହିଲି ଏକାବେଳେ ଯାଇକି ଗାଁରେ ଭିଡ଼ିଓ ବନେଇବି। ପ୍ଲସ୍ ଗାଁରେ ଆସିକି ପହଞ୍ଚିଲା ପରେ ଆଉ ଭିଡ଼ିଓ ଠିକ୍ସେ ମୁଁ ବନେଇ ପାରିଲିନି, କାହିଁକିନା ଟିକେ ବିଜି ହେଇଗଲି। ଆମର ଏପଟେ ଟିକେ ରୋଷେଇ ଫୋଷେଇ, ଆମର ପାର୍ଟି ଚାଲିଥିଲା, ତା ପାଇଁ ଟିକେ ଯୋଗାଡ଼ ଯନ୍ତ୍ର ଆଉ କିଛି ଟିକେ ବ୍ୟସ୍ତତା ଭିତରେ ମୁଁ ଆଉ ଭିଡ଼ିଓ ବନେଇ ପାରିଲିନି। ତ ସେଥିପାଇଁ ତ ମୁଁ କ୍ଷମା ଚାହିଁବି ସମସ୍ତଙ୍କଠୁ। ଆଉ ବ୍ୟସ୍ତତା ଭିତରେ ସେଇ ଭିଡ଼ିଓ ଗୁଡ଼ାକ ମୁଁ କ୍ୟାପଚର୍ କରିପାରିଲି ନାହିଁ। ତ ଛାଡ଼। ଆଉ ନୂଆ ବର୍ଷରେ ଆଜି ହେଉଛି 31st plus ହେଇଗଲାଣି, 1 ତାରିଖ ଆଜି ଅଲରେଡ଼ି 1 ତାରିଖ ହେଇଗଲାଣି। ଆଉ ଆପଣମାନେ ଭିଡ଼ିଓ 9ଟାରେ ଏବେ ଦେଖୁଥିବେ, କିନ୍ତୁ ଭିଡ଼ିଓ ମୁଁ ରାତିରେ ରାତି 2ଟାରେ ସୁଟିଂ କରୁଛି। ଏବେ ଭିଡ଼ିଓଟା ବନଉଛି, ରେକର୍ଡ଼ିଂ କରୁଛି ରାତି 2ଟାରେ। ଆଉ ବାସ୍ ଏଇଟା କହିବା ପାଇଁ କି ଆରେ ମୁଁ ଭୁଲି ଯାଇଛି ବ୍ଲଗ୍ କରିବା ପାଇଁ। ଟୋଟାଲି ମୁଁ ଭୁଲି ଯାଇଛି କି ମୁଁ ଆଜି ବ୍ଲଗ୍ କରୁଥିଲି କି ବ୍ଲଗ୍ ପାଇଁ ଭିଡ଼ିଓ ମୁଁ ବନଉଥିଲି। ମାନେ ଟୋଟାଲି, ମାନେ ପୁରା ଟୋଟାଲି ମାନେ ଆମେ ଏମିତି ମଜି ଯାଇଥିଲି ଭିତରେ, ମାନେ ସନ୍ଧ୍ୟା 9ଟାରୁ ପୁରା ଆରମ୍ଭ ହେଉଛି ମସ୍ତି ଯେ ମାନେ ମୋତେ କ'ଣ କହିବି ଆଉ। ମାନେ ଆପଣ ମାନେ ମୁଁ ମାନେ ଏତେ ବ୍ୟସ୍ତ, ମାନେ ନିଜ ବ୍ଲଗ୍ ଚ୍ୟାନେଲରେ ଭିଡ଼ିଓ ବି ବନେଇବା ପାଇଁ ମୋ ପାଖରେ ଟାଇମ୍ ହେଲାନି। ତ ଛାଡ଼, ବାସ୍ ସମସ୍ତଙ୍କୁ ନୂତନ ବର୍ଷର ବହୁତ ସାରା ପ୍ୟାର, ବହୁତ ସାରା ଅଭିନନ୍ଦନ। ନୂଆ ବର୍ଷଟି ସମସ୍ତଙ୍କ ପାଇଁ ଭଗବାନ ମଙ୍ଗଳମୟ କରନ୍ତୁ। ଆଉ ନୂଆ ବର୍ଷରେ ଭଗବାନ ସମସ୍ତଙ୍କ ପାଇଁ ନୂଆ ନୂଆ କିଛି ମାନେ କାମ ଦିଅନ୍ତୁ, ନୂଆ ନୂଆ ଅନୁଭୂତି ଦିଅନ୍ତୁ, ଲୋକଙ୍କ ମଧ୍ୟରେ ସଦ୍ବୁଦ୍ଧି ଦିଅନ୍ତୁ, ଲୋକଙ୍କୁ ଭଲ ରାସ୍ତାରେ ନିଅନ୍ତୁ। ଭଗବାନ ଜଗନ୍ନାଥଙ୍କ ପାଖରେ ମୁଁ ଏତିକି ପ୍ରାର୍ଥନା କରିବି କି ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ। ସମସ୍ତଙ୍କ ମୋର ଯେତିକି ବି ସବସ୍କ୍ରାଇବର ଅଛନ୍ତି, ଯେତିକି ବି ଭିଉଅର୍ସ ଅଛନ୍ତି, ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ମୋତେ ଭଲ ପାଇବା ଦେଉଛନ୍ତି, ଭଗବାନ ସେମାନଙ୍କୁ ଭଲରେ ରଖନ୍ତୁ, ସେମାନଙ୍କ ଫ୍ୟାମିଲିକୁ ଭଲରେ ରଖନ୍ତୁ। ବାସ୍ ଏତିକି ହିଁ କହିପାରିବି ଆପଣମାନଙ୍କ ପାଇଁ। ଆଉ କିଛି ତ କହିବା ପାଇଁ ମୋ ପାଖରେ ଭାଷା ନାହିଁ। ଛାଡ଼ିଦିଅ। ନୂଆ ବର୍ଷଟା ସମସ୍ତଙ୍କର ମାନେ ସମସ୍ତଙ୍କୁ ମୋ ତରଫରୁ, ମୋ ଚ୍ୟାନେଲ୍ ତରଫରୁ, ଚନ୍ଦନ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ସମସ୍ତଙ୍କ ପାଇଁ ହାପି ନ୍ୟୁ ଇୟର୍। ସମସ୍ତଙ୍କୁ ଢେର ସାରା ୱିଶେସ୍ ଆଉ ସମସ୍ତଙ୍କ ପାଇଁ ଢେର ସାରା ଶୁଭକାମନା, ଢେର ସାରା ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି କି ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ 2023ଟା ସମସ୍ତଙ୍କ ପାଇଁ ବହୁତ ଭଲ ହଉ। ବାସ୍ ଏତିକି ହିଁ କହିକି ମୋ ଭିଡ଼ିଓଟାକୁ, ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି, କାହିଁକିନା ଏପର୍ଯ୍ୟନ୍ତ ମୁଁ କିଛି ଖାଇନି। ମୋ ବୋଉ ଏଠି ମୋ ପାଇଁ ରୋଷେଇ କରୁଛି ସେପଟେ। ମୁଁ ଯିବି, ଖାଇବି, ଖାଇସାରିକି ଶୋଇବି। ସକାଳୁ ଦେଖାହେବ ପୁଣି ନ୍ୟୁ ଭିଡ଼ିଓରେ, ନେକ୍ସଟ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ bye bye, tata, good night, happy new year all of you. ସମସ୍ତଙ୍କୁ ମୋ ତରଫରୁ ନୂତନ ବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆଉ ଭଗବାନ ଜଗନ୍ନାଥଙ୍କ ପାଖରେ ମୋ ପାଖରେ ମୋର ଏତିକି ମାନେ ଗୁହାରି କି ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ, ସୁଖରେ ରଖନ୍ତୁ ଆଉ ଆଶୀର୍ବାଦ କରିକି ରଖନ୍ତୁ। ତ ଆଜି ପାଇଁ ଭିଡ଼ିଓଟା ଏତିକି ରଖୁଛି। ଯଦି ଭିଡ଼ିଓଟି ଭଲ ଲାଗିଛି ଆପଣମାନଙ୍କୁ, ତ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ହଁ, ଆପଣମାନଙ୍କ କମେଣ୍ଟ କରିକି ମୋତେ ଆପଣଙ୍କ ମତାମତ ଜଣାଇବେ, ଆପଣଙ୍କୁ ଭିଡ଼ିଓ କେମିତି ଲାଗୁଛି। କାହିଁକିନା ଆପଣଙ୍କର ଗୋଟେ ଗୋଟେ ମତାମତ ମୋ ପାଇଁ ଗୋଟେ ଗୋଟେ ଏକ୍ସପ୍ରେସନ୍ ଆସିବ କି ନାଇଁ, ମୋତେ ଭିଡ଼ିଓଟା ଏମିତି କରିବାର ଅଛି କି ମୋତେ ଭିଡ଼ିଓଟା ସେମିତି କରିବାର ଅଛି, ବୁଝିପାରିଲେ ନା? ତ ବାସ୍ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଚ୍ୟାନେଲକୁ ଲାଇକ୍, ମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ ଆଉ ଭିଡ଼ିଓକୁ ସେୟାର କରନ୍ତୁ।
ତ ଦେଖା ହେବ ନ୍ୟୁ ବ୍ଲଗ୍ରେ, ନ୍ୟୁ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ବାଏ ବାଏ, ବନ୍ଦେ ମାତରମ୍।
ठीक है, एक तो लाइक और शेयर ठोक दीजिए, महाकाल का दबा के लाइक और शेयर ठोक दीजिए, 5000 लौटे दिख जाना चाहिए।
की बत्तियां बुझा के बस।